ଆପଣ ଯାହା ବି କୁହନ୍ତୁ ମାନିନୀ ମ୍ୟାଡ଼ାମ, ମୋର କିନ୍ତୁ ଯାହା କରିବାର ଅଛି ମୁଁ କରିକି ହିଁ ରହିବି। ଯଦି ପାରୁଛନ୍ତି ମୋ ସାଙ୍ଗରେ ହାତ ମିଶାଇ ଦିଅନ୍ତୁ, ଆଉ ଯଦି ହାତ ମିଶାଇ ପାରିବେନି ଦେନ୍ ଚୁପ୍ ରୁହନ୍ତୁ।
ଯଦି ଆପଣଙ୍କର ଏତେ ସାହସ ଅଛି ତାହେଲେ ଠିକ୍ ଅଛି, ରୁହନ୍ତୁ, ମୁଁ ଏବେ ଏଜେଙ୍କୁ କଲ୍ କରିବି ଆଉ ତାଙ୍କୁ ଏଠିକି ଡାକିବି।
ଏସବୁ କ'ଣ?
ଏ ଯେ ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ସେ
ଏ ଯେ ମୁଁ ବି ଏଠିକି ଆସିକି ଦେଖିଲି ଆଉ ମାନିନୀ ମ୍ୟାଡ଼ାମକୁ ବି ପଚାରିଥିଲି କିଛି ଖୋଜୁଛନ୍ତି କି, ବଟ୍ ସେ ତ କିଛି ବି କହିଲେନି। ତାପରେ ମୁଁ କହିଲି ଯଦି ଆପଣ କିଛି ଖୋଜୁଛନ୍ତି ଦେନ୍ ମୋତେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ଖୋଜିଦେବି। ଆଉ ଯଦି କିଛି ଖୋଜିବାର ବି ଅଛି ତାହେଲେ କେହି ନ ଜାଣିବା ଦରକାର। ବଟ୍ ସେ ତ ସାଇଲେଣ୍ଟ ରହିଲେ। ଆଉ ପରେ ଜାଣିଲି ଯେ ସେ ତାଙ୍କ ଇୟରିଂ ଖୋଜୁଛନ୍ତି।
ତମେ ଇୟରିଂ ପାଇଁ ରୁମ୍ର ଏମିତି ଅବସ୍ଥା କରିଦେଲ? You know I want everything to be perfect. Still,
AJ ସେମିତି କିଛି ବି କଥା ନାହିଁ, ଆପଣ ମୋ କଥା ଟିକେ ଶୁଣନ୍ତୁ।
this is last. ଏମିତି କେବେ ବି କରିବନି। ଯଦି ତମକୁ କିଛି ଦରକାର ଥିବ କି ତମେ କିଛି ଖୋଜୁଛ, ତାହେଲେ ପ୍ଲିଜ୍ ଅନ୍ୟ କାହାକୁ କହିବ, ବଟ୍ ତମେ ଏମିତି କେବେ ବି କରିବନି, ବୁଝିଲ? ଏ ଘରେ ଯଦି ଏମିତି କିଛି ବି ହୁଏ ନା, ତାହେଲେ କେବଳ ଇଏ ହିଁ କରିପାରିବେ, ଅନ୍ୟ କେହି ବି ନୁହଁ। ବିକ୍ରମ, don't worry, ତମେ ଯାଅ, I will take care of this.
Okay.
ନା ଏଜେ ଥାଉ, ଏସବୁ ମୁଁ କରିଛି ମାନେ ମୁଁ ନିଜେ ହିଁ ସଜାଡ଼ି ଦେବି।
ଦରକାର ନାହିଁ। ତମେ ଯେତିକି ଭୁଲ କରିସାରିଲଣି ସେତିକି ବହୁତ, ଏସବୁ ମୁଁ କରିଦେବି।
ନା ନା ଏଜେ, ମୁଁ ଠିକ୍ କରିବି, ମୁଁ ସବୁ ସଜାଡ଼ି ଦେବି। ହଁ
ଚୁପ୍ ରୁହ, ମୁଁ କହିଲା ମୁଁ କରିଦେବି।
ଓକେ।
ସରି କହିବା ଦରକାର ନାହିଁ, ଯାଅ ଏଠୁ।
ନା,
ଦେନ୍
ଇସ୍, ସାରିଦେଲା ରେ।
ମାନିନୀ,
ଥରେ ବାଡ଼େଇଲେ ମୁଣ୍ଡରେ ସିଂହ ଉଠିବ। ଚାଲନ୍ତୁ ଜଲ୍ଦି ଜଲ୍ଦି କାମ ସାରିଦେବା, ମିଶିକି ଉଠେଇଦେବା।
ଓ ରହିଥାନ୍ତେ ପଛେ ଆମେ ଅଚିହ୍ନା ହେଇ, ଚିହ୍ନା ହେଇ ଏ ଦୂରତା ହୁଏ ନା ସହି।
ପ୍ରେମ ତୋର ବୋଧେ ମୋର ଭାଗ୍ୟରେ ନାହିଁ, ହାତ ପାହାନ୍ତାରୁ ଖୁସି ଯାଏ ଉଭେଇ।
ମୁଁ ସାରୁ ପତରକୁ ତୁ ଟୋପେ ଢଳ ଢଳ ବର୍ଷା।
କ'ଣ କରୁଛ?
ବେଡସିଟ୍ ବିଛଉଛି।
ଏ ଗୋଟେ ଛୋଟ କାମ ତମକୁ ଆସୁନି?
ନା ନା, ଆସେନି କ'ଣ ପାଇଁ ଆସେ ନା, ଆମ ଘରେ ସବୁଦିନ ମୁଁ ବେଡସିଟ୍ ବିଛଉଥିଲି। ଏବେ ଟିକେ ଟେନସନ୍ ଅଛି ତ ସେଇଥିପାଇଁ କ'ଣ କରିବି କିଛି ବୁଝିପାରୁନି।
ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୋ ଛାଇ।
ଆର ଶୁଣ, ଆଉ ଏମିତି କେବେ ବି କରିବନି। ଯଦି ତମର କିଛି ବି ଜିନିଷ ହଜିଯାଏ ତାହେଲେ ଅନ୍ୟ କାହାକୁ କହିବ, ବଟ୍ ମୋ ରୁମ୍ରେ ଏମିତି ଅସନା କେବେ ବି କରିବନି। Got it?
ଛାଇ, ତୁ ଖରା ମୁଁ ଛାଇ।
ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଅପା, ଅପା, ମୁଁ ତମକୁ ପଚାରୁଛି। ଅପା,
ହଁ, କୁହ।
ଅପା, ତମେ ସତ କୁହ, ତମେ ଏଜେଙ୍କୁ ପ୍ରସାଦ ଦେଇ ତାଙ୍କୁ ଇମ୍ପ୍ରେସ୍ କରିବା ପାଇଁ ଚେଷ୍ଟା କରୁଥିଲ ନା? ଅପା, ମୁଁ ମୋ ନିଜେ ଆଖିରେ ଦେଖିଛି। ହେଲେ ତମେ ଏସବୁ କ'ଣ ପାଇଁ କରୁଛ ସେଇଟା ଜାଣିବାକୁ ଚାହୁଁଛି। ଅପା ଦେଖ, ତମେ ତ କିଛି ବି ଲୁଚାଅନି, କୁହ ନା ପ୍ଲିଜ୍।
ସରସ୍ୱତୀ, ତମେ ମତେ ଆଗ ଗୋଟେ କଥା କୁହ, ଏଜେଙ୍କୁ କ'ଣ କିଏ କେବେ ଇମ୍ପ୍ରେସ୍ କରିପାରିବ? ତା ଛଡ଼ା ଏଜେ ଏବେ ଖୁସି ଅଛନ୍ତି ବୋଲି ତାଙ୍କୁ ଯିଏ ଯାହା ମାଗିବ ସେ କ'ଣ ତାକୁ ଦେଇଦେବେ? ନୁହଁ ନା। ସେଥିପାଇଁ ତମେ ଯାହା ବି ଭାବୁଛ ସେସବୁ ସତ ନୁହଁ, ଆଉ ସେମିତି କେବେ ବି ହବନି।
କାହିଁକି ହବନି?
କାହିଁକି ନା ସିଏ ହେଉଛନ୍ତି ଏଜେ, ଆଉ ଏଜେଙ୍କୁ କେହି କେବେ ବି ଇମ୍ପ୍ରେସ୍ କରିପାରିବେନି।
କିଛି ଲୋକ ଅଛନ୍ତି କୁକୁରକୁ ଭାରି ଭଲ ପାଆନ୍ତି। ସେମାନେ ଯାହା ଚାହାନ୍ତି ତାକୁ ସବୁ ଦିଅନ୍ତି, କିନ୍ତୁ ତାଙ୍କୁ ମାଷ୍ଟର ରୁମ୍କୁ ଯିବାକୁ ଦିଅନ୍ତିନି, ରୁମ୍ ବାହାରେ ରଖନ୍ତି। ଆପଣଙ୍କୁ ଦେଖିକି ମୋତେ ସେମିତି ଲାଗୁଛି ମାନିନୀ ମ୍ୟାଡ଼ାମ, ଧୋବି କା କୁତ୍ତା ନା ଘର କା ନା ଘାଟ କା।
ବିକ୍ରମ ବାବୁ, ଆପଣ ବୋଧେ ଗୋଟେ କଥା ଜାଣିନାହାନ୍ତି, କୁକୁର ହେଉଛି ସବୁଠାରୁ ବିଶ୍ୱସ୍ତ ପ୍ରାଣୀ। ଆଉ ଯିଏ ଅନେଷ୍ଟ ନୁହନ୍ତି, କୁକୁରମାନଙ୍କ ବିଷୟରେ କହିବା ପାଇଁ ବି ତାଙ୍କ ପାଖରେ କୌଣସି ଅଧିକାର ନଥାଏ।
ମାନିନୀ ମ୍ୟାଡ଼ାମ, ଓଡ଼ିଆରେ ଗୋଟେ କଥା ଅଛି, ଚୋର ମୁହଁ ବଡ଼ ଟାଣ। ସୋ ଆପଣଙ୍କର ଯାହା ବି କହିବାର ଅଛି ବିନ୍ଦାସ କୁହନ୍ତୁ, ବଟ୍ ଏଇଟା ତ ମୁଁ ଜାଣିସାରିଛି, ଆପଣଙ୍କ ଜାଗା ଏଜେଙ୍କ ରୁମ୍ ବାହାରେ। ଏଜେ ଆପଣଙ୍କୁ ପସନ୍ଦ କରୁନାହାନ୍ତି, ଆଉ ସେଇଥିପାଇଁ ସିଏ ଆପଣଙ୍କୁ ତାଙ୍କ ରୁମ୍କୁ ଯିବାକୁ ଦେଉନାହାନ୍ତି। ମାନିନୀ ମ୍ୟାଡ଼ାମ, ଆମେ ସବୁ ଦେଖିଛୁ, ଆଉ ଏଇ ଆଖିରେ ହିଁ ଦେଖିଛୁ। ତେଜପତ୍ରଟା କ୍ଷୀରିରେ ପଡ଼ିଲେ ଭାରି ଟେଷ୍ଟ ଲାଗେ, ତା ଅର୍ଥ କ'ଣ ଆମେ ସେ ତେଜପତ୍ରଟାକୁ ଖାଇଦେବା? ନାଇଁ ନା। ଠିକ୍ ସେମିତି ଏଜେ ଆପଣଙ୍କୁ ତାଙ୍କ ଲାଇଫରୁ ଦୂରେଇ ରଖିଛନ୍ତି।
ଲିସନ୍, ଏଜିଙ୍କ ରୁମ୍କୁ ଯିବା ମୋ ପାଇଁ କିଛି ବଡ଼ କଥା ନୁହଁ। ମୁଁ ଯଦି ଏବେ ଚାହିଁବି ତାହେଲେ ଗୋଟେ ଚୁଟକିରେ ତାଙ୍କ ରୁମ୍ରେ ଯାଇ ସେଟଲ୍ ହେଇଯିବି। କିନ୍ତୁ ସେଥିପାଇଁ ଟାଇମ୍ ଆସିନି ବୋଲି ଭାବି ମୁଁ ଚୁପ୍ ହେଇ ବସିଥିଲି। ତା ମାନେ ଏଇଆ ନୁହଁ ଯେ ଏଜେ ମୋତେ ପସନ୍ଦ କରୁନାହାନ୍ତି କି ତାଙ୍କ ପାଖକୁ ଯିବା ପାଇଁ ଦଉନାହାନ୍ତି।
ଆଚ୍ଛା, ତାହେଲେ ଆପଣ ଏଜେଙ୍କୁ ନେଇ ଏତେ କନଫିଡେଣ୍ଟ? ତାହେଲେ ଠିକ୍ ଅଛି, ଆପଣଙ୍କ ସାଙ୍ଗରେ ମୋର ଗୋଟେ ଚ୍ୟାଲେଞ୍ଜ ରହିଲା। ଆପଣ ଗୋଟେ ରାତି ଯାଇ ଏଜେଙ୍କ ରୁମ୍
ବିକ୍ରମ ବାବୁ, ଫାର୍ଷ୍ଟ ଚ୍ୟାଲେଞ୍ଜ କରିବା, ସେକେଣ୍ଡ ଚ୍ୟାଲେଞ୍ଜ ନ ଜିତି ଅପୋନେଣ୍ଟ ଉପରେ ହସିବା,
ଆଉ ଥାର୍ଡ?
ଚ୍ୟାଲେଞ୍ଜ ଜିତିଗଲା ପରେ ଚ୍ୟାଲେଞ୍ଜ ହାରି ଯାଇଥିବା ମାନେ ଆପଣଙ୍କର ମୁହଁ ଦେଖିବା। ବାକି ସବୁ କଥା ମୁଁ ପରେ କହିବି।
ଓକେ, ତାହେଲେ ମୋ ଚ୍ୟାଲେଞ୍ଜ
ଆକ୍ସେପ୍ଟ।
ତମେ ଏତେ ରାତିରେ ଏଠି କ'ଣ କରୁଛ? କ'ଣ ହେଇଛି?
ଭୂତ, ମୁଁ ଭୂତ ଦେଖିଲି ଯେ।
ହ୍ୱାଟ୍? ଭୂତ? ଭୂତ? ତମେ ରିଏଲି ଭୂତ ଦେଖିଲ? ମାନେ ସେ ତମ ପାଖକୁ ଆସିଥିଲା?
ହଁ।
ମାଇ ଗଡ୍, ଇଏ ତ ବହୁତ ଡେଞ୍ଜର କଥା। ସେ ଘର ସାରା ବୁଲୁଥିବ ଆଣ୍ଡ ତମ ନାଁ ଧରି ଡାକୁଥିବ, ଗୋଟେ ବଡ଼ ରୁମ୍କୁ ଯାଇ ଚେୟାର ଉପରେ ବସି କାନ୍ଦି ବି ଥିବ।
ହଁ, ସେ ଆପଣ ବି ଦେଖିଛନ୍ତି କି?
Shut up! ଏ ଫିଲ୍ମି ଷ୍ଟୋରି ମତେ ଶୁଣାଅନି, ଅଲଗା କିଛି ଗପ ଆସିଲାନି? ଷ୍ଟୁପିଡ୍। ଯାଅ ଶୋଇବ ଯାଅ।
ସବୁ କଥା ବୁଝିଯାଆନ୍ତି, କିନ୍ତୁ ଯଦି ଡର ଲାଗୁଛି ଏଇଠି ଶୋଇଯାଅ ବୋଲି କହିବେନି।
କ'ଣ ଭାବୁଛ? ଶୋଇବାକୁ କହିଲି ପା, ଯାଅ।
କ'ଣ କରିବି, ଇଏ ତ ଯିବାକୁ କହୁଛନ୍ତି। ହଁ, ମୁଣ୍ଡ ବୁଲେଇବାର ବାହାନା କରିବି। ମୋ ମୁଣ୍ଡ କଣ ହେଇଯାଉଛି। ଏ ଯେ ମୋ ମୁଣ୍ଡ ବୁଲେଇ ଦଉଛି।
ମାନିନୀ, Are you okay?
ମୋ ମୁଣ୍ଡ, ଏ ଯେ ମତେ ଚାରିଆଡ଼େ ଅନ୍ଧାର ଦେଖାଯାଉଛି। ଏ ଯେ ମୋ ମୁଣ୍ଡ ବୁଲେଇ ଦଉଛି।
ଠିକ ଅଛି, ଆସ ବସ।
ମୋ ମୁଣ୍ଡ, ନା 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 ନା, ମୁଁ ବସିପାରିବିନି, ମୁଁ ବସିପାରିବିନି। ଏ ଯେ ଖାଲି ମୁଣ୍ଡ ନୁହଁ, ମୋ ଗୋଡ଼, ହାତ, ନାକ, ଆଖି, ପାଟି ସବୁ ବିନ୍ଧା ହଉଛି। ଏ ଯେ ମୁଁ କ'ଣ କରିବି କିଛି ବୁଝିପାରୁନି।
ଇଏ ପକ୍କା ଡ୍ରାମା, ଆଉ କିଛି ନୁହଁ। ଝିଟିପିଟି। ଆରେ ବାह, ଏକଥା ମୁଁ ତ ଜାଣି ହିଁ ନଥିଲି ଯେ ଝିଟିପିଟି ନାଁ ଶୁଣିଲେ ମୁଣ୍ଡ ବୁଲିବା କମିଯାଏ ବୋଲିକି। ମୁଁ ଯେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଯେମିତି ତମର ଭଲ ହେଇଗଲା।
ମାନିନୀ, ତୋ କାମକୁ ନୁହଁ।
ତଳକୁ ଆସ। ଆରେ କହିଲି ନା ତଳକୁ ଆସ। ଆଚ୍ଛା, ତମ ମୁଣ୍ଡ ବୁଲଉଛି ନା? ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଡକ୍ଟରଙ୍କୁ ଡାକି ଦେଉଛି, ସିଏ ତୁମକୁ ଆସିକି ଦୁଇ ଚାରିଟା ଇଞ୍ଜେକ୍ସନ୍ ଫୋଡ଼ିଦେବେ, ତାପରେ ତମେ ପୁରା ପରଫେକ୍ଟ ହେଇଯିବ।
ନା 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 ନା, ଇଞ୍ଜେକ୍ସନ, ମୁଁ ଇଞ୍ଜେକ୍ସନ ବଡ଼ା ଖାଇବିନି। ମୁଁ ଇଞ୍ଜେକ୍ସନ ବଡ଼ା ଖାଇବିନି, ପ୍ଲିଜ ପ୍ଲିଜ ପ୍ଲିଜ, ମୁଁ ଖାଇବିନି।
ତାହେଲେ ଚୁପଚାପ ଯାଇକି ଶୁଅ, ଯାଅ।
ଯେ ମୁଁ କ'ଣ କହୁଥିଲି କି ମୁଁ ଏଇଠି ଟିକେ ଶୋଇ।
କହିଲି ନା ଶୋଇବ, ଯାଅ ଯାଅ।
ବିକ୍ରମ, ତମେ ଅଯଥାଟାରେ ମାନିନୀଙ୍କୁ କାହିଁକି ହଇରାଣ କରୁଛ?
ଛାୟା, ମୋ ପାଇଁ ମୋ ଟାର୍ଗେଟ ଆଗ। ହଁ, ମୋ ରାସ୍ତାରେ ଯିଏ ବି ଆସିବ ମୁଁ ତାକୁ କେବେ ବି ଛାଡ଼ିବିନି। ଆଉ ଗୋଟେ କଥା, ମୋତେ ଯୋଉଟା ଠିକ୍ ଲାଗିବ ମୁଁ ସେଇଟା କରିବି, ଆଉ ଏଇଟା ହିଁ ମୋ ଜୀବନର ନିୟମ। ସୋ ତମେ ପ୍ଲିଜ୍ ମୋ ଲାଇଫ୍ କି ମୋ ଡିସିସନରେ ଜମା ବି ଇଣ୍ଟରଫିୟର କରନି। ତମ କାମ ତମେ କର।
ବିକ୍ରମ, ବିକ୍ରମ,
ଏଜେ ଆପଣଙ୍କୁ ତାଙ୍କ ରୁମକୁ ଯିବାକୁ ଦେବେନି।
ବିକ୍ରମ ବାବୁ, ଏ ଯେ ମତେ ତାଙ୍କ ପାଖରେ ଶୋଇବାକୁ ଦେବେନି ବୋଲି ଭାବିବାଟା ଆପଣଙ୍କର ବହୁତ ବଡ଼ ଭୁଲ। ମୁଁ ଯଦି ଚାହିଁବି ତାହେଲେ ଅସମ୍ଭବକୁ ବି ସମ୍ଭବ କରିପାରିବି। ମୋର ଗୋଟେ ଚୁଟକିରେ କେତେ ତାକତ ଅଛି ସେ କଥା ବୋଧେ ଆପଣ ଜାଣିନାହାନ୍ତି। ମୁଁ ଏ ଚ୍ୟାଲେଞ୍ଜକୁ ଟିକେ ହାଇ ଲେବୁଲ ପର୍ଯ୍ୟନ୍ତ ନେଇକି ଯିବି। କେମିତି ଜାଣିଛନ୍ତି? ଆପଣ ଆପଣଙ୍କ ନିଜ ଆଖିରେ ଦେଖିବେ, ଏ ଯେ ନିଜେ ଆସିକି ମତେ ତାଙ୍କ ରୁମକୁ ନେଇକି ଯିବେ। ସେମିତି ଖେଳ ଏ ମାନିନୀ ଖେଳିବ, କାହିଁକି ନା ଏ ମାନିନୀ ହେଉଛି ଗୋଟେ ଗେମ୍ ଚେଞ୍ଜର। ଲାଷ୍ଟ ବଲ୍ରେ ବାଉଣ୍ଡ୍ରି ଉପରେ ଛକା ମାରିପାରେ।
ଆଚ୍ଛା, ଶୁଣିକି ଭାରି ଖୁସି ଲାଗିଲା। ମାନିନୀ ମ୍ୟାଡ଼ାମ୍, ଆପଣ ଯେତେବେଳେ ଏଜେଙ୍କ ରୁମ୍କୁ ଯାଇଥିଲେ, ସିଏ ତ ନିଜେ ଆପଣଙ୍କୁ ରୁମ୍ରୁ ବାହାର କରିଦେଲେ। ତାପରେ ବି ଆପଣ କହୁଛନ୍ତି ଏଜେ ଆସିବେ, ଆପଣଙ୍କୁ ନେଇକି ତାଙ୍କ ରୁମ୍କୁ ନେଇକି ଯିବେ। ଏତେ ରାତିରେ ଏଜେ ଏଠି ମୋତେ ଦେଖିବା କଥାଟା ଠିକ୍ ହେବନି।
AJ, AJ, please help, please help AJ, please AJ, help କରନ୍ତୁ। ଏଜେ, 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 ବଞ୍ଚାନ୍ତୁ। ଏଜେ, ଏଜେ, ବଞ୍ଚାନ୍ତୁ। ଏଜେ, ମୁଁ ମରିଯିବି। ଏଜେ, ମତେ ବଞ୍ଚାନ୍ତୁ। ଏଜେ, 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 ପ୍ଲିଜ ମତେ ରକ୍ଷା କରନ୍ତୁ। ଏଜେ, ମତେ ରକ୍ଷା କରନ୍ତୁ, ମୁଁ ମରିଯିବି। ଏଜେ, ପ୍ଲିଜ। ଇଏ କଣ? ଏଜେ ତ କିଛି ବି ରିଆକ୍ଟ କରୁନାହାନ୍ତି। ନା, ଏମିତି ଚିଲେଇଲେ କିଛି ବି ହବନି। ମତେ ଆକ୍ସନ କରିକି ଦେଖେଇବାକୁ ପଡିବ। ହଁ। ଏଜେ, ଏଜେ, ମତେ ବଞ୍ଚାନ୍ତୁ। ଏଜେ, ଏଜେ, ମୁଁ ମରିଯିବି। ଏଜେ, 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 ମତେ ବଞ୍ଚେଇ ଦିଅନ୍ତୁ। ଏଜେ, ପ୍ଲିଜ ମତେ ବଞ୍ଚାନ୍ତୁ। ଏଜେ, କୁଆଡେ ଗଲ? ମତେ ବଞ୍ଚାନ୍ତୁ ଏଜେ। ଏଜେ, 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 ପ୍ଲିଜ, ପ୍ଲିଜ, ମୁଁ ବୁଡ଼ିଯିବି। ଏଜେ, ମରିଯିବି ମୁଁ, ବଞ୍ଚାନ୍ତୁ ମତେ।
ରିଡିକୁଲସ୍।
ଏଜେ, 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 ପ୍ଲିଜ ମତେ ବଞ୍ଚେଇ ଦିଅନ୍ତୁ, ମୁଁ ମରିଯିବି। ଏଜେ, ମୋ ଲାଇଫକୁ ନେଇ ମୋର ବହୁତ ସ୍ୱପ୍ନ ଅଛି। ଏଜେ, ମୁଁ ବେଷ୍ଟ ଆକ୍ଟ୍ରେସ୍ ଆୱାର୍ଡ ପାଇବି ଆଉ ତାକୁ ଆପଣଙ୍କୁ ଡେଡିକେଟ୍ କରିବି ଆଉ ଶୋକେସ୍ରେ ସଜେଇବି। ବଡ଼ ଅଦ୍ଭୁତ ଲୋକ, ମତେ ନ ବଞ୍ଚେଇ ମୋ ଲାଇଫ ଡେଥ୍ ଦେଖୁଛନ୍ତି। ଏଜେ, ମତେ ବଞ୍ଚେଇ ଦିଅନ୍ତୁ।
ଏଜେ, ଆପଣ ମତେ ବଞ୍ଚେଇ ଦିଅନ୍ତୁ ଏଜେ, ପ୍ଲିଜ। ମୁଁ ବୁଝିଲି ମତେ ଆପଣ କଣ ପାଇଁ ବଞ୍ଚଉନାହାନ୍ତି। ମୁଁ ମରିଗଲା ପରେ ଆପଣ ଭାବିଛନ୍ତି ଆପଣଙ୍କ ପାଖରୁ ପ୍ରୋବ୍ଲେମେଟିକ ଆଟିଟ୍ୟୁଡ ଦୂରେଇ ଯିବ, କିନ୍ତୁ ଏଜେ, ମୁଁ ଯଦି ମରିଯାଏ ନା, ତାହେଲେ ମୁଁ ସତ କହୁଛି ଆପଣଙ୍କୁ ଭୂତ ହେଇକି ଆହୁରି ହଇରାଣ କରିବି। ପ୍ଲିଜ ପ୍ଲିଜ ଏଜେ, ମତେ ବଞ୍ଚେଇ ଦିଅନ୍ତୁ ଏଜେ, ମୁଁ ମରିଯିବି ଏଜେ।
ମାନିନୀ, ତମର ଏ ନାଟକ ବନ୍ଦ କର। ଏ ପୁଲରେ ଆଣ୍ଠୁ ବୁଡ଼ିବା ପର୍ଯ୍ୟନ୍ତ ବି ପାଣି ନାହିଁ, ଜଣେ ଏଠି କେମିତି ବୁଡ଼ିବ? ଷ୍ଟୁପିଡ୍। ନାଟକ ବନ୍ଦ କର, ଉପରକୁ ଆସ, ଆସ।
ଏଜେ, ଆପଣ ମୁଁ ଖାଲି ଜାଣିଛନ୍ତି ଯେ ଏଠି ଆଣ୍ଠୁଠୁ ବି କମ ପାଣି ଅଛି, ହେଲେ ପାଣି ତ ଜାଣିନି ନା। ଏଜେ, ପ୍ଲିଜ ପ୍ଲିଜ ମତେ ଉପରକୁ ନେଇଯାଆନ୍ତୁ, ପ୍ଲିଜ ମୋ ହାତ ଧରିକି ଉପରକୁ ନେଇଯାଆନ୍ତୁ ଏଜେ, ମରିଯିବ ମୁଁ।
ଆସ କହିଲି ପା, ହାତ ଦିଅ।
ତୁ ଖରା ମୁଁ ଛାଇ,